ଅଚ୍ୟୁତ ସାମନ୍ତ ତଥ୍ୟ ଲୁଚେଇବେ, ଦାଦାଗିରି କରିବେ, ଲୁଟ୍ କରିବେ, କଳା ଟଙ୍କାର ପ୍ରାଚୁର୍ଯ୍ୟ ସୃଷ୍ଟି କରିବେ, ତାଙ୍କ ପ୍ରତି ସନ୍ଦେହ ସେତେ ବଢିବ।
କିଟ୍ ତରଫରୁ ସବୁ କଥାକୁ ଚପେଇ ଦେବା ପାଇଁ ଗୋଟେ ହସସ୍ ମ୍ୟାନରରେ ଗୋଟେ ସବୁ କଥାକୁ ଚପେଇବା ପାଇଁ କାହିଁକି ଚେଷ୍ଟା କରାଯାଉଛି?
ଅଚ୍ୟୁତ ସାମନ୍ତଙ୍କର ଯାବତୀୟ କେଳେଙ୍କାରୀ ସମ୍ପର୍କରେ ଅଲଗା ଅନେକ ଅତୀତରେ ଏଇଭଳି ଅନେକ ତଥ୍ୟ ଆସିଛି। ଇଲେକ୍ସନରେ ତମେ କହୁଛ ମୋ ପାଖରେ ପଇସା ନାହିଁ, କେତେ କଣ 25,000 ଟଙ୍କା ମୋ ଆକାଉଣ୍ଟରେ ଅଛି, ତମେ କିନ୍ତୁ ଶହ ଶହ କୋଟି ଟଙ୍କା କନ୍ଧମାଳରେ ନିର୍ବାଚନ ଖର୍ଚ୍ଚ କରିଛ, ତମେ ଆଣୁଛ କୋଉଠି ଏତେ ଟଙ୍କା? ମୁଁ ତ ଦେଖିଛି ଅନେକ ରାଜନୈତିକ ଦଳ ପଦେ ପାଟି ବି ଖୋଲନ୍ତିନି କିଟ୍ ସମ୍ପର୍କରେ। ଏବେ ଦେଖୁଛି ସେଇ ଅନୁଷ୍ଠାନର ସେଇ ଦଳମାନଙ୍କର ଛାତ୍ର ସଂଗଠନ ମାନେ ବି ମଧ୍ୟ ଚୁପ୍ ବସୁଛନ୍ତି, ପଦେ କଥା କହିନାହାନ୍ତି। ଅତୀତରେ ଦେଖିବେ ସାମ୍ବାଦିକ ମାନେ ଓଟିଭିର ସାମ୍ବାଦିକଙ୍କୁ ମାଡ଼ ହେଇଛି, ନକ୍ଷତ୍ର ଟିଭିର ସାମ୍ବାଦିକ ବି ମାଡ଼ ହେଇଥିଲା, ତାଙ୍କ ନାଁରେ କେସ୍ ହେଇଥିଲା। ପୋଲିସ ଓଲଟି ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରିଥିଲା, ଏମାନଙ୍କ ଏଫଆଇଆର ରେଜିଷ୍ଟ୍ରି କରିନଥିଲା। ଯେତେ ପ୍ରକାର ଅଧତ୍ୟ, ଅହଙ୍କାର, ଦାଦାଗିରି, ବେଆଇନ କାର୍ଯ୍ୟ, ସମସ୍ତ ପ୍ରକାର କେଳେଙ୍କାରୀର ଅନୁଷ୍ଠାନ ହଉଛି। ଯୋଉମାନେ ନ ଶୁଣିଲେ ତାଙ୍କ ନାଁରେ ଫଲ୍ସ କେସ୍ କରିବା, ତାଙ୍କୁ ଜେଲରେ ଭର୍ତ୍ତି କରିବା, କୋଉଠି ଗୁଣ୍ଡା ଲଗେଇବା, ଆଟାକ୍ କରିବା, ଏଇ କାମ ବି ଅଚ୍ୟୁତ ସାମନ୍ତ କରିବାର ବହୁତ ମାହିର। ସେ ଗୋଟେ ଟିମ୍ ଆକାରରେ କାମ କରନ୍ତି ଯେତିକି ମୁଁ ବୁଝିଛି, ଏବଂ ଯେତେକ ବେଆଇନ କାମକୁ କେମିତି ଆଇନରେ ପରିଣତ କରିବା ବା ତାକୁ କେମିତି ପ୍ରଶାସନିକ କଳକୁ ତାଙ୍କ ଫେଭର ପ୍ରଭାବିତ କରି କରିବା କରେ ସେମାନେ କରିନିଅନ୍ତି। ମାନ୍ୟବର ବିଧାୟକ ବିଜେପି ଦଳର ଆଜି ଡିମାଣ୍ଡ କରିଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ସେ ଗୋଟେ ଷ୍ଟ୍ରଙ୍ଗ ଡିମାଣ୍ଡ କରିଛନ୍ତି, ମୁଁ ତ ତାଙ୍କୁ ସାଧୁବାଦ ଦଉଛି। ଅଚ୍ୟୁତ ସାମନ୍ତ ଏତେ ଟଙ୍କା ଏତେ ପିଲାଙ୍କୁ ପଢିବା ପାଇଁ ଆଣୁ, ତାହେଲେ ପଇସା ଆସୁଛି କୋଉଠୁ? ତାହେଲେ ଏଇଟା ହେଲା ମୋ ଭିତରେ ପ୍ରଶ୍ନ। ତାପରେ ମୁଁ ଖୋଳତାଡ଼ କରିବା ଆରମ୍ଭ କଲି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଅର୍ଥାତ୍ କୌଣସି କାର୍ଯ୍ୟକୁ ଲଗ୍ନ ଆଉ ପରିଶ୍ରମର ସହ ଦୀର୍ଘ ବର୍ଷ ଧରି କରିବା ପରେ ହଠାତ୍ ଯେତେବେଳେ ତାହା ନଷ୍ଟ ହୋଇଯାଏ ବା ନଷ୍ଟ ହେବାକୁ ଲାଗେ, ତାକୁ ସେ କ୍ଷେତ୍ରରେ ଏ କଥାଟି ପ୍ରଯୁଜ୍ୟ ହୁଏ। କିନ୍ତୁ ଏ କଥାଟି ଆଜି ବିଶେଷ ଭାବରେ କିଟ୍ କ୍ଷେତ୍ରରେ ପ୍ରଯୁଜ୍ୟ ହେଉଛି। କିଟ୍ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ନାମ ଅର୍ଜନ କରିଛି। ଏଠାରେ ଦେଶ ବିଦେଶରୁ ବହୁ ଛାତ୍ରଛାତ୍ରୀ ଆସି ଅଧ୍ୟୟନ କରୁଛନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ କିଟ୍କୁ ବିଶ୍ୱ ଦରବାରରେ ମାନ୍ୟତା ଦେବା, ତାହା ତ ସଫଳ ହୋଇଗଲା। କିନ୍ତୁ ଦୀର୍ଘ ବର୍ଷର ପରିଶ୍ରମରେ, ତାଙ୍କର ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ପରିଶ୍ରମ ଥିଲା, ସେଥିରେ ବର୍ତ୍ତମାନ ବୋଳି ହେଇଯାଇଛି କଳଙ୍କର କାଳିମା। ତେଣୁ କିଟ୍ କ୍ଷେତ୍ରରେ ଯେଉଁ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି, ସେ ଘଟଣାକୁ ଯଦି ଆମେ ଦେଖିବା, ଜଣାପଡୁଛି ଯେ କୌଣସି ନା କୌଣସି ସ୍ତରରେ ବା ବିଭିନ୍ନ ସ୍ତରରେ କିଟ୍ କର୍ତ୍ତୃପକ୍ଷ ଘଟଣାଟିକୁ ଚପାଇ ଦେବାକୁ ଉଦ୍ୟମ କରୁଥିଲେ। ଯଦି ଏହା ଗୋଟେ ଆତ୍ମହତ୍ୟା, ଏହା ସବୁ କଲେଜରେ ହୁଏ, କିଟ୍ କ୍ଷେତ୍ରରେ ମଧ୍ୟ ହେଇଛି। କିନ୍ତୁ ସେ ଘଟଣାକୁ ଚପାଇ ଦେବା ପାଇଁ ଅଚ୍ୟୁତ ସାମନ୍ତଙ୍କର କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏତେ ତତ୍ପର କାହିଁକି? କାହା ପ୍ରରୋଚନାରେ ସେମାନେ ଏଭଳି କାଣ୍ଡ କରୁଛନ୍ତି? ଛାତ୍ରଛାତ୍ରୀଙ୍କୁ ନେଇ କଟକ ଷ୍ଟେସନରେ ଜବରଦସ୍ତି ଛାଡ଼ିବା, ସେଠାରୁ ଫେରାଇ ଆଣିବା, କଲେଜ କ୍ୟାମ୍ପସ ଭିତରେ ସେମାନଙ୍କୁ ଏକ ରକମର ବନ୍ଦୀ କରି ରଖିବା ଏବଂ ହଷ୍ଟେଲରେ ଯେଉଁ ୱାର୍ଡେନ ଦୁଇ ଜଣ ଥିଲେ, ସେମାନେ ଯେଉଁଭଳି ଭାବରେ ଅମାନବୀୟ ବ୍ୟବହାର ଦେଖେଇଛନ୍ତି, ସେ ସମ୍ପର୍କରେ ମଧ୍ୟ କିଟ୍ କର୍ତ୍ତୃପକ୍ଷ ନୀରବ। କିନ୍ତୁ ଆନୁଷ୍ଠାନିକ ଭାବରେ ଅଫିସିଆଲି ସେମାନଙ୍କ ତରଫରୁ ଏକ ପ୍ରେସ୍ ଇସ୍ତାହାର ଜାରି କରି କୁହାଯାଇଛି ଯେ କିଟ୍ରେ ଯେଉଁଭଳି ଘଟଣା ଘଟିଲା, ତାକୁ ନେଇ ସେମାନେ ଦୁଃଖିତ ଏବଂ ମର୍ମାହତ। ତେଣୁ ଦର୍ଶକ ବନ୍ଧୁ, ଖାଲି କଥାରେ କହିଦେଲେ ହେବ ନାହିଁ ଯେ ଦୁଃଖିତ ଆଉ ମର୍ମାହତ, କାରଣ ଭାରତରେ ଯେଉଁ ସମ୍ମାନ ଥିଲା, ଯେଉଁ ପ୍ରତିପତ୍ତି ଥିଲା, ଓଡ଼ିଶାକୁ ଉତ୍କର୍ଷ କଳାର ଦେଶ ଭାବରେ ଯେଉଁ ଦେଶ ବିଦେଶର ଲୋକ ଜାଣିଥିଲେ, ବର୍ତ୍ତମାନ ସେଥିରେ ଆମ ଯୋଉ ଚରିତ୍ର ଅଛି, ସେ ଚରିତ୍ରରେ ମଧ୍ୟ, ରାଷ୍ଟ୍ର ଚରିତ୍ର ହଉ, ଦେଶ ଚରିତ୍ର ହଉ, ସେଥିରେ ମଧ୍ୟ କଳଙ୍କର ଗାଳିମା ଲାଗୁଛି। କାରଣ କିଟ୍ରେ ଯୋଉ ଅମାନବୀୟ ଘଟଣା ହେଇଥିଲା, ତାର ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ସେ ତ ରହିଲା କିଟ୍ରେ ନେଇ ଘଟିଥିବା ଘଟଣା ପଛର କଥା, କିନ୍ତୁ ତା ପଛକୁ ଆହୁରି ଗୁମର ଅଛି। କିଟ୍ କେଉଁଭଳି ଭାବରେ ବିଦେଶରୁ କୋଟି କୋଟି ଟଙ୍କା ଫରେନ୍ କଣ୍ଟ୍ରିବ୍ୟୁସନ ଆକାରରେ ପାଉଛି, କିଟ୍ କେଉଁଭଳି ଭାବରେ ଆଦିବାସୀ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ କୋଟି କୋଟି ଟଙ୍କା ନେଉଛି, କିଟ୍ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପାଖରୁ ଚାଉଳ ପାଉଛି, ତାର ମଧ୍ୟ ବିଶଦ ଚିଠା, ତାର ମଧ୍ୟ କଚା ଚିଠା ଆମ ପାଖରେ ଅଛି। ଆମ ପାଖରେ ଅଛନ୍ତି ବରିଷ୍ଠ ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ବାବୁ। ସ୍ୱାଗତ କରୁଛି ସୂଚନା ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। କଣ କହିବେ କିଟ୍ ବିଷୟରେ? ଉଭା ଯେତିକି ପୋତା ସେତିକି।
ନାଇଁ, ଆଜି ଯୋଉ ଘଟଣାଟା ଆସି, ଯୋଉଟା ଆପଣ ଏଇନା କହୁଥିଲେ ଯେ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ନେଇକିରି, ଏଇଟା ନୂଆ ନୁହେଁ। କିଟ୍ ଅନୁଷ୍ଠାନରେ ଏଇଭଳି ଭାବରେ ଅତୀତ ଅନେକ ବହୁ କେଳେଙ୍କାରୀ ହେଇଛି। ତଫାତ ଏତିକି ହଉଛି ଯେ ସେ କେଳେଙ୍କାରୀ ଗୁଡାକ ଯେହେତୁ ଅଚ୍ୟୁତ ସାମନ୍ତ ବିଜେଡି ଦଳ ସହିତ ଥିଲେ, ଶାସକ ଦଳ ସହିତ ଯୋଡିଥିଲେ, ଶାସକ ଦଳର ଏମପି ଥିଲେ ଏବଂ ଶାସକ ଦଳ ସାଙ୍ଗରେ ତାଙ୍କର ବହୁତ ଗୋଟେ ଭଲ ବୁଝାମଣା ଥିଲା। କିନ୍ତୁ ବହୁତ ଦୁର୍ନୀତି, ଭ୍ରଷ୍ଟାଚାର, ହରିଲୁଟ, ବେଆଇନ କାର୍ଯ୍ୟକୁ ସିଏ ମାନେ ଚାପି ଦଉଥିଲେ ବହୁତ।
ମାନେ ଚାପିବାରେ ବହୁତ ସିଷ୍ଟମେଟିକାଲି ନିଷ୍ଠାର ସହ ସେ କାମ କହିଲେ ବି ଅତ୍ୟୁକ୍ତି ହେବ। କିନ୍ତୁ ଏବେ ଏଇ ଯୋଉ ଘଟଣାଟା ଆହୁରି ବର୍ତ୍ତମାନ ଯେହେତୁ ଲୋକଲୋଚନ ଆସିଲା, ଗଣମାଧ୍ୟମ ଆସିଲା, ତ ଆ ଭିତରେ ଅନେକ ପ୍ରତିକ୍ରିୟା ଆସୁଛି, ଅନେକ କଥା ଆସୁଛି। ଏବଂ ସେଥିପାଇଁ ବୋଧେ ପ୍ରଥମ ଥର ପାଇଁ କିଟ୍ ଇତିହାସରେ ମୁଁ କହିବି, ପ୍ରଥମ ଥର ପାଇଁ ବୋଧେ ସେମାନେ ପବ୍ଲିକଲି ଭୁଲ ମାଗୁଛନ୍ତି କି କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ତାଙ୍କ ଜୀବନରେ କେବେ କ୍ଷମା ପ୍ରାର୍ଥନା କରନ୍ତିନି। ଆଉ ଯେତେ ପ୍ରକାର ଔଦ୍ଧତ୍ୟ, ଅହଙ୍କାର, ଦାଦାଗିରି, ବେଆଇନ କାର୍ଯ୍ୟ, ସମସ୍ତ ପ୍ରକାର କେଳେଙ୍କାରୀର ଅନୁଷ୍ଠାନ ହଉଛି କିଟ୍।
ତାହେଲେ ଆମେ କଣ କହିବା ଯେ ତାଙ୍କର ଯୋଉ ସପ୍ରେସିଭ ଆଉ ରିପ୍ରେସିଭ ମେଜର ରହିଛି, ଯାହା ଆମେ ଭିଡିଓରେ ଦେଖିବାକୁ ପାଉଛେ, କୋଉଠି ପିଆର ଆକ୍ଟିଭିଟିଜ କରିକିରି ଗଣମାଧ୍ୟମକୁ ନିବୃତ୍ତ କରିବା, କେଉଁଠାରେ ଯଦି ନହେଲା ବଳପୂର୍ବକ ଯେମିତି ଛାତ୍ରମାନଙ୍କୁ ଏବେ ତାଙ୍କର ସିକ୍ୟୁରିଟି ବାଲା ମାଡ଼ ମାରିକିରି ଜବତ କରିବାକୁ ଚେଷ୍ଟା କରୁଛନ୍ତି। କ୍ୟାମ୍ପସ ଭିତରେ ପହଞ୍ଚିଲା ପରେ ଯୋଉ ନେପାଳୀ ଛାତ୍ରମାନେ ଯାଇଥିଲେ, ତାଙ୍କୁ କୁହାଯାଉଛି ତାଙ୍କଠାରୁ କିଛି ଲିଖିତ ଆକାରରେ ନିଆଯାଇଛି ଯେ ସେମାନେ କୌଣସି ପ୍ରକାର ପ୍ରୋଟେଷ୍ଟ କରିପାରିବେ ନାହିଁ। ତେଣୁ ଏ ମେଥଡ ଯେତେବେଳେ ଫେଲ ହେଇଯାଉଛି, ଏ ଦିଟା ଯାକ ମେଥଡ ଯେତେବେଳେ ଫେଲ ହେଇଗଲା, ସେତେବେଳେ ସତ କଥାଟା ପଦାକୁ ଆସିଲା। ନଚେତ ଫ୍ଲୋର ମ୍ୟାନେଜମେଣ୍ଟରେ, ଇଭେଣ୍ଟ ମ୍ୟାନେଜମେଣ୍ଟରେ, ରେପୁଟେସନ ମ୍ୟାନେଜମେଣ୍ଟରେ କିଟ୍ଠୁ ଆଉ କିଏ ଆଗକୁ ନାହାନ୍ତି।
କିଟ୍ ଅତୀତରେ ପ୍ରପରଲି ମ୍ୟାନେଜ କରାଏ। ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକ ମାନଙ୍କର ଜମି ସେ ମାଡି ବସିଥିଲେ, ସେ କଥା ବି ଲୋକଲୋଚନ ଆସିଥିଲା। ଅତୀତରେ ଦେଖିବେ, ସାମ୍ବାଦିକ ମାନେ, ଓଟିଭିର ସାମ୍ବାଦିକ ମାଡ ହେଇଛି, ନକ୍ଷତ୍ର ଟିଭିର ସାମ୍ବାଦିକ ବି ମାଡ ହେଇଥିଲା, ତାଙ୍କ ନାଁରେ କେସ୍ ହେଇଥିଲା। ପୋଲିସ ଓଲଟି ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରିଥିଲା, ଏମାନଙ୍କ ଏଫଆଇଆର ରେଜିଷ୍ଟ୍ରି କରିନଥିଲା। ଅଚ୍ୟୁତ ସାମନ୍ତଙ୍କର ଯାବତୀୟ କେଳେଙ୍କାରୀ ସମ୍ପର୍କରେ ଅଲଗା ଅନେକ ଅତୀତରେ ଏଇଭଳି ଅନେକ ତଥ୍ୟ ଆସିଛି। ସେ ତାକୁ ସିଷ୍ଟମେଟିକାଲି ତାକୁ ମ୍ୟାନେଜ କରାନ୍ତି, ମିଡିଆକୁ ଟଙ୍କା ଦେଇକି ମ୍ୟାନେଜ କରନ୍ତି, ବିଭିନ୍ନ ରାଜନୈତିକ ଦଳ ମାନଙ୍କୁ ସେମାନେ ଭଲ ଭାବରେ ମ୍ୟାନେଜ କରନ୍ତି। ମୁଁ ତ ଦେଖିଛି ଅନେକ ରାଜନୈତିକ ଦଳ ପଦେ ପାଟି ବି ଖୋଲନ୍ତିନି କିଟ୍ ସମ୍ପର୍କରେ। ଏବେ ଦେଖୁଛି ସେଇ ଅନୁଷ୍ଠାନର ସେଇ ଦଳ ମାନଙ୍କର ଛାତ୍ର ସଂଗଠନ ମାନେ ବି ମଧ୍ୟ ଚୁପ୍ ବସୁଛନ୍ତି, ପଦେ କଥା କହିନାହାନ୍ତି।
ଆଜ୍ଞା, ଟିକେ ରୋକିବି, କାରଣ ଏ ଘଣ୍ଟାକୁ 24 ଘଣ୍ଟା ହେଇଗଲା ପରେ ମଧ୍ୟ କୌଣସି ଛାତ୍ର ସଂଗଠନ, ସେ ଏନଏସୟୁଆଇ ହୁଅନ୍ତୁ କିମ୍ବା ଏବିଭିପି ହୁଅନ୍ତୁ କିମ୍ବା ଛାତ୍ର ଜନତା ଦଳ ହୁଅନ୍ତୁ, କେହି ଏ ଘଟଣା ସପକ୍ଷରେ ରାସ୍ତାକୁ ଓହ୍ଲେଇ ନାହାନ୍ତି, ଏ ଘଟଣାକୁ ନିନ୍ଦା କରିନାହାନ୍ତି। ତେଣୁ ଆପଣ ଯୋଉ କଥା କହୁଛନ୍ତି ତାହା ଆପାତତଃ ସତ ବୋଲି ପ୍ରମାଣିତ ହେଉଛି।
ମୁଁ ଦେଖୁଛି, ମାନେ ଏବିଭିପି ର ଗୋଟେ ଷ୍ଟେଟମେଣ୍ଟ ଆସିଛି, ମୁଁ ଦେଖୁଥିଲି ଆଜି ନ୍ୟୁଜ, ତାଙ୍କର ଷ୍ଟେଟମେଣ୍ଟ ଆସିଛି, ସେମାନେ ଡିମାଣ୍ଡ କରୁଛନ୍ତି କଣ ଆକ୍ସନ ନିଆଯିବ ବୋଲିକା। କିନ୍ତୁ ଅନ୍ୟ ଦଳ ମାନଙ୍କର ମାନେ ଛାତ୍ର କଂଗ୍ରେସ ତ ଆଶ୍ଚର୍ଯ୍ୟ, ଛାତ୍ର କଂଗ୍ରେସ ବର୍ତ୍ତମାନ ବିରୋଧ ଦଳ, ସେମାନେ ତ ଆହୁରି ଏ ପ୍ରସଙ୍ଗ ଉଠେଇବା ଦରକାର। ଛାତ୍ର ସଂଗଠନ ନାହିଁ, ବିଜୁ ଜନତା ଦଳର ଆସେମ୍ବଲିରେ ତାଙ୍କର ବିଧାୟକ ମାନେ କହୁଛନ୍ତି, କିନ୍ତୁ ତାଙ୍କ ଛାତ୍ର ସଂଗଠନ ତ ଦେଖା ନାହିଁ। ତେଣୁକରି ବହୁତ ଜାଗାରେ ସେଇ ସିଷ୍ଟମେଟିକାଲି ମ୍ୟାନେଜ କରନ୍ତି। ଯୋଉମାନେ ନ ଶୁଣିଲେ ତାଙ୍କ ନାଁରେ ଫଲ୍ସ କେସ୍ କରିବା, ତାଙ୍କୁ ଜେଲରେ ଭର୍ତ୍ତି କରିବା, କୋଉଠି ଗୁଣ୍ଡା ଲଗେଇବା, ଆଟାକ୍ କରିବା, ଏଇ କାମ ବି ଅଚ୍ୟୁତ ସାମନ୍ତ କରିବାର ବହୁତ ମାହିର। ଅତୀତରେ ବହୁତ ଘଟଣା ସେ କରିଛନ୍ତି। କିନ୍ତୁ ଆଜି ଏଇ ଯୋଉ ପ୍ରସଙ୍ଗ ଆସିଛି, ଆପଣଙ୍କୁ ଏ ପ୍ରସଙ୍ଗଟା ନୂଆ ନୁହେଁ। ବହୁ କେଳେଙ୍କାରୀର ଯୋଉ ଅତୀତରେ ଘଟିଛି, ଏଇଟା ତାର ଆଉ ଗୋଟେ ରୂପରେଖ ଆସିଛି। It has been transformed in different way, ଯୋଉଟା କି ବର୍ତ୍ତମାନ ପବ୍ଲିକଲି ଆସିଛି। ଆଉ thanks two Nepali student, ସେମାନେ ଆକୁ ବହୁତ ଆତ୍ମ ସମ୍ମାନର ସହିତ ସେମାନେ ଆକୁ ସମ୍ମାନଜନକ ଭାବରେ ଆକୁ ଧରିଛନ୍ତି ଏବଂ ସେ ଆ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି, ଲଢେଇ କରିଛନ୍ତି। ତାଙ୍କ ଉପରେ ଆଟାକ୍ ହେଲା, ତାଙ୍କୁ ବାହାର କରାଗଲା, ତଥାପି ସେମାନେ ଦବେଇ ଯାଇନାହାନ୍ତି, ସେମାନେ କିନ୍ତୁ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦଉଛି, ସେମାନେ କାମ କରିଛନ୍ତି। ଅଚ୍ୟୁତ ସାମନ୍ତଙ୍କର କେଳେଙ୍କାରୀ, ଅଚ୍ୟୁତ ସାମନ୍ତଙ୍କର ଏଇ ଯୋଉ କାର୍ଯ୍ୟ ଆଙ୍କର ଏତିକି ନୁହେଁ, ଆଙ୍କର ସମସ୍ତ କେଳେଙ୍କାରୀ ଆଙ୍କ ବିରୁଦ୍ଧରେ ବି ଅଛି। ଜମି ହଡପ କରିବା, ଅତ୍ୟାଚାର କରିବା, ଲୋକଙ୍କୁ ବାଡେଇକିରି ଜମି ବାଡି ବସିବା, ଧମକେଇକିରି ବାଡି ବସିବା, ଯୋଉମାନଙ୍କ ଜମି ଥିଲା ତାକୁ ପୁରେଇ ନ ଦେଇକି ଜମିଟାକୁ ମାଡି ବସିବା, ଇଏ ଯାବତୀୟ ଭଳିଆ। ଇଏ ପ୍ରଥମେ ଆଗ ଜମି ମାଡି ବସନ୍ତି, ତାପରେ ରେଗୁଲାରାଇଜ କରିବା ପାଇଁ ଚେଷ୍ଟା କରନ୍ତି, ସରକାରୀ ଦପ୍ତରରେ ଧରାଧରି କରନ୍ତି, ମନ୍ତ୍ରୀ, ବିଧାୟକ, ଅଫିସର ମାନଙ୍କୁ ପ୍ରଭାବିତ କରନ୍ତି, ତାଙ୍କ ନାଁରେ ଜମି ସବୁ କରେଇ ନିଅନ୍ତି।
ତାମାନେ ଆପଣଙ୍କର କହିବା କଥା ତାଙ୍କ ପାଖରେ ଗୋଟେ ୱେଲ ଅଏଲ୍ଡ ମେସିନାରୀ ଅଛି।
ପୁରା ସେ ଗୋଟେ ଟିମ୍ ଆକାରରେ କାମ କରନ୍ତି, ଯେତିକି ମୁଁ ବୁଝିଛି। ଏବଂ ଯେତେକ ବେଆଇନ କାମକୁ କେମିତି ଆଇନରେ ପରିଣତ କରିବା ବା ତାକୁ କେମିତି ପ୍ରଶାସନିକ କଳକୁ ତାଙ୍କ ଫେଭର ପ୍ରଭାବିତ କରି କରିବା କରେ ସେମାନେ କରେଇ ନିଅନ୍ତି। ଆପଣ ଦେଖିବେ, ଅଚ୍ୟୁତ ସାମନ୍ତଙ୍କର ବହୁତ କିଟ୍ ଯୋଉ ବିଲ୍ଡିଂ ସବୁ ହେଇଛି, ସେଟା ସବୁ ହଉଛି ଜବରଦଖଲ ଜାଗାରେ, ପରବର୍ତ୍ତୀ ବଜାର କରାହେଇଛି। ସେଥିରେ ସେମାନେ ସେ ବିଲ୍ଡିଂ କରିଦେଇଛନ୍ତି। କୌଣସି ଗୋଟେ ବିଲ୍ଡିଂ ପ୍ଲାନ, ମାକ୍ସିମମ୍ ବିଲ୍ଡିଂ ର ବିଲ୍ଡିଂ ପ୍ଲାନ ଆପ୍ରୁଭାଲ ନାହିଁ ବିଡିଆର। ତ ବିଲ୍ଡିଂ ବି ଇଲେଗାଲ, ଜମି ଇଲେଗାଲ, ବିଲ୍ଡିଂ ବି ଇଲେଗାଲ। ଇଏ ସବୁ ଗୁଡାକ ସେମାନେ ସପ୍ରେସ କରିଦିଅନ୍ତି। ସେଟା ଲୋକଲୋଚନ ଆସିପାରେନି। ଗଣମାଧ୍ୟମ, ରାଜନୈତିକ ଦଳ, ବ୍ୟୁରୋକ୍ରାସି, ପ୍ରଶାସନ, ଅମଲା ସବୁ ତାଙ୍କ ନିୟନ୍ତ୍ରଣରେ, କଣ୍ଟ୍ରୋଲରେ ଥାଏ, ପକେଟ ଥାଏ। ଶାସନ ଯେହେତୁ ପରିବର୍ତ୍ତନ ହେଇଛି, ଗୋଟେ ନୂଆ ସରକାର ଆସିଛନ୍ତି, ଇଏ ସରକାର ବି ମଧ୍ୟ ବି ଯେହେତୁ ଏଇ ପ୍ରସଙ୍ଗ ବି ଅନେକ ବିଷୟକୁ ବି ଅତୀତରେ ବି ଉଠେଇଛନ୍ତି ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ କଥାଟା ବର୍ତ୍ତମାନ ଆଜି ଯେମିତି ବାବୁ ସିଂ ଯେ ମାନେ ବିଧାୟକ ବିଜେପି ଦଳର ଆଜି ଡିମାଣ୍ଡ କରିଛନ୍ତି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ସେ ଗୋଟେ ଷ୍ଟ୍ରଙ୍ଗ ଡିମାଣ୍ଡ କରିଛନ୍ତି। ମୁଁ ତ ତାଙ୍କୁ ସାଧୁବାଦ ଦଉଛି। ବୋଧେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାର ଇତିହାସରେ ଜଣେ ବିଧାୟକ ଏଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରିବା ପାଇଁକା ଦାବି କରିଛନ୍ତି। ଆଗରୁ ତ ଆମେ ବହୁତ ଥର ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁକା ଦାବି କରିଛୁ, କିନ୍ତୁ ପ୍ରଥମ ଥର ଜଣେ ବିଧାୟକ ଆଜି ଦାବି କରିଛନ୍ତି। ତେଣୁ ବହୁତ ଆନନ୍ଦର କଥା, ଖୁସିର କଥା। କିନ୍ତୁ ବର୍ତ୍ତମାନ ଯୋଉ ଆସେମ୍ବଲିରେ ଉଠିଛି, ଯାହା ଉପରେ ସବୁ ତଦନ୍ତ, ଯେତେ କେଳେଙ୍କାରୀ ଆଜ୍ଞା, ଏବେ ପିଲାମାନେ ଯୋଉ ସେଠି ରହୁଛନ୍ତି, କୋଉ ଭଳି ପରିସ୍ଥିତିରେ ରହୁଛନ୍ତି, ତାଙ୍କ ପାଇଁକା ବ୍ୟବସ୍ଥା କଣ କରାଯାଇଛି, ପ୍ରକୃତରେ ସେଠି ଜୁଭେନାଇଲ ଜଷ୍ଟିସ ଆକ୍ଟଟା କାମ କରୁଛି କି ନାହିଁ, ଆର ମଧ୍ୟ ବି କିଛି ଅନୁଧ୍ୟାନ ହୁଏନି। ଏବଂ ଯୋଉମାନେ ବି କିଛି କିଛି ଅନୁଧ୍ୟାନ କରନ୍ତି, ସବୁ ତ ଫଲ୍ସ ରିପୋର୍ଟ ଦିଆଯାଏ। ସରକାରୀ ଅଧିକାରୀମାନଙ୍କୁ ପ୍ରେସରାଇଜ କରାଯାଏ, ତମେ ଭଲ ରିପୋର୍ଟ ଦବ ବୋଲି।
ଜମି ଦୁର୍ନୀତି କଥା ତ ଆପଣ କହିଲେ ଯେ କିଭଳି ଭାବରେ ଦୀର୍ଘ 24 ବର୍ଷର ସରକାରୀ ପ୍ରୋତ୍ସାହନ ପାଇ ସେ ବିଭିନ୍ନ ଜଙ୍ଗଲ ଜମି, ସରକାରୀ ଜମି, ବେସରକାରୀ ଜମି ଏବଂ ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ହଡପ କରି ନେଇଛନ୍ତି ବା ନିଜ କବ୍ଜାକୁ ରଖିଛନ୍ତି। ମେଥଡଟି କହିଲେ କେଉଁଭଳି ଭାବରେ ସେମାନେ ତାକୁ ସେ ସବୁକୁ ନିଜ କବ୍ଜାକୁ ନେଇଛନ୍ତି। ତେବେ ଏବେ ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ ଯୋଉ ଆସୁଛି, ସେଥିରେ ମଧ୍ୟ ବ୍ୟାପକ ଅନିୟମିତତାର ଅଭିଯୋଗ ତାଙ୍କ ନାଁରେ ଆସୁଛି। କୁହାଯାଉଛି ଯେ 30,000 ପିଲାଙ୍କର ଯୋଉ ସେଠି ରହିଛି ଅଧ୍ୟୟନ ପାଇଁ ଗୋଟେ ବିଶାଳ ଅନୁଷ୍ଠାନ ଗଢ଼ିଛନ୍ତି। ଦୀର୍ଘ ବର୍ଷ ଧରି ସେଥିରେ ତାର ରେପୁଟେସନ ମଧ୍ୟ ମ୍ୟାନେଜ କରିଛନ୍ତି। ପୂର୍ବ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଚାରପତି ମଧ୍ୟ ଏଠାରେ ମୁଖ୍ୟ ଅତିଥି ହେଇଛନ୍ତି, ଯୋଉଟାକି ଅଚ୍ୟୁତ ସାମନ୍ତଙ୍କର ଯୋଉ କ୍ଲାଉଟ୍ ଅଛି ତାକୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ବଢିବାକୁ ଦେଇଛି, ଯାହା ଫଳରେ ସେ ସରକାର ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, କେହି ତାଙ୍କ ବିପକ୍ଷରେ କିଛି କହିବାକୁ କେବେ ସାହସ କରିନାହାନ୍ତି। ତେବେ ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ କଥା ଆସିଲା, କୁହାଯାଉଛି ଯେ ସେ ଚାଉଳ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ପଇସା ନେଉଥିଲେ। ଯଦି ଆମେ ଦେଖିବା, ବିଭିନ୍ନ ରାଷ୍ଟ୍ରରୁ ସେ ପାଖାପାଖି 20 କୋଟି ଟଙ୍କା ଆଦିବାସୀ ଉନ୍ନୟନ ନାଁରେ ପାଣ୍ଠି ଯୋଗାଡ଼ କରୁଥିଲେ ବା ପାଉଥିଲେ। ଆଉ ଅନ୍ୟ ଅନ୍ୟ କଥା ଦେଖିଲେ ଏମିତି 2017-18 ଆଉ 2018-19 ଯଦି ଆମେ ଦେଖିବା, 21 କୋଟି 42 ଲକ୍ଷ ଟଙ୍କା ସେ ଏ ବାବଦରେ ପାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ପ୍ରସଙ୍ଗରେ କଣ କହିବେ?
ନାଇଁ, ମୁଁ ଫଣ୍ଡର ତ ସେଠି ବହୁତ ବ୍ଲାକ୍ ମନି ଖର୍ଚ୍ଚ କରାଯାଏ, ଫଣ୍ଡର କୁପରିଚାଳନା ହୁଏ, ଏଇ କଥାଟା ବହୁତ ଜାଗାରେ ମୁଁ ଶୁଣିଛି, କିନ୍ତୁ ମୋ ପାଖରେ କୌଣସି ସଠିକ ତଥ୍ୟ ନାହିଁ କି ଏଭଳି ତଥ୍ୟ ମୁଁ ସୂଚନା ଅଧିକାର ହାସଲ କରିନି। କିନ୍ତୁ ସଦାବେଳେ ଅଚ୍ୟୁତ ସାମନ୍ତ କୁହନ୍ତି ଯେ କି ସେ ଅନୁଷ୍ଠାନ ପାଇଁ ମୁଁ 5 ପଇସା ମୁଁ ସରକାରଙ୍କଠୁ ଆଣେନି, ଏଇଟା ଆମର ମୋ ନିଜସ୍ୱ ଅର୍ଥରେ ଆମେ ପରିଚାଳନା କରୁ। ମୋ ମନରେ ସେଇଠୁ ସନ୍ଦେହ ଆସିଲା ଯେ ଏତେ ବଡ 30,000 ପିଲା ପାଠ ପଢୁଛନ୍ତି, ଅଚ୍ୟୁତ ସାମନ୍ତ ଏତେ ଟଙ୍କା ଏତେ ପିଲାଙ୍କୁ ପଢିବା ପାଇଁ ଆଣୁ, ତାହେଲେ ପଇସା ଆସୁଛି କୋଉଠୁ? ତାହେଲେ ଏଇଟା ହେଲା ମୋ ଭିତରେ ପ୍ରଶ୍ନ। ତାପରେ ମୁଁ ଖୋଳତାଡ଼ କରି ଆରମ୍ଭ କଲି, କାରଣ ଅଚ୍ୟୁତ ସାମନ୍ତ ବହୁତ ଗରିବ ଘରୁ ଆସିଛନ୍ତି, ତାଙ୍କ ଘରେ ଖାଇବାକୁ ନଥିଲା, ବହୁ କଷ୍ଟରେ ପାଠ ପଢିଛନ୍ତି। କିନ୍ତୁ ଏଇଭଳିଆ ଫ୍ୟାମିଲିରୁ ଆସିଥିବା ଲୋକ 30,000 ପିଲାଙ୍କୁ ରଖିକିରି ପୁଣି ପାଠ କେମିତି ପଢେଇବ? କୋଉଠୁ ଗୋଟେ ଟଙ୍କା ଆସୁଥିବ ନା ନାଇଁ? ସେଠୁ ଏଇ ଘଟଣା ଯେତେବେଳେ ଅନୁଧ୍ୟାନ କଲି, ଆମେ ଦେଖିଲୁ ମାକ୍ସିମମ୍ ହଉଛି ଲୋକଙ୍କର କଣ୍ଟ୍ରିବ୍ୟୁସନ ପଇସା। ତାଙ୍କର କଣ୍ଟ୍ରିବ୍ୟୁସନ କୋଉଠି ପଇସା ଆସିଲା, କେତେ ପଇସା ସେ କଣ୍ଟ୍ରିବ୍ୟୁଟ କରୁଛନ୍ତି? ଆପଣ ଦେଖନ୍ତୁ ଜମି, ମୁଁ ଯେତେବେଳେ ତାଙ୍କର ଅଡିଟ ରିପୋର୍ଟ ସବୁ ଦେଖିଲି, ଯେତେ ଜମି ସରକାର ନେଇଛି, ଜମିଟାକୁ ସେମାନେ ବନ୍ଧା ପକେଇକିରି ଲୋନ ନେଇଛନ୍ତି ବ୍ୟାଙ୍କରୁ। ବ୍ୟାଙ୍କରୁ ପ୍ରଚୁର ଟଙ୍କା ଲୋନ ସେମାନେ ଆଣିଛନ୍ତି, ବ୍ୟାଙ୍କର ଅଫିସର ସେମାନେ କଥା
ଅନୈତିକ ଉପାୟରେ ଯୋଉ ଜମି ଦଖଲ କରାଯାଇଛି, ତାକୁ ବ୍ୟାଙ୍କ ଲୋନ ମାଧ୍ୟମରେ ଲିଗାଲାଇଜ
ଲିଗାଲାଇଜ କରି ବ୍ୟାଙ୍କରେ ଆଣିଛନ୍ତି ଏବଂ ତାକୁ ସରକାରୀ ଅଧିକାରୀ ମାନେ ପୁଣି ଏନଓସି ଦେଇଛନ୍ତି, ଇଡକୋ ଦେଇଛି ଏନଓସି, ଆମକୁ ଆରଟିଆଇ ତଥ୍ୟ ବି ଦେଇଛନ୍ତି। ଆଚ୍ଛା, ଚାଉଳ ପିଲାମାନଙ୍କୁ ପଢିବା ପାଇଁ ସରକାର ଚାଉଳ ଦଉଛନ୍ତି 15 କେଜି ଲେଖାଏଁ ବିପିଏଲ, ପୁଣି ମାନେ ବିପିଏଲ ପ୍ରାଇସରେ ତାଙ୍କୁ ଚାଉଳ ପାଇଁକା ସରକାର ତାଙ୍କୁ ଦଉଛନ୍ତି, ମାର୍କେଟ ପ୍ରାଇସ୍ ନୁହଁ, ସବସିଡାଇଜ ରେଟରେ ଆମେ ଦଉଛୁ।
ଯୋଉ ନିଜ ପଇସା ନିଜ ପାଣ୍ଠି ଖର୍ଚ୍ଚ କରିବା କଥା ଅଚ୍ୟୁତ ସାମନ୍ତ କହୁଛନ୍ତି, ଆଦିବାସୀ କାର୍ଡ ଖେଳୁଛନ୍ତି, ତାହେଲେ ସେ ସରକାରଙ୍କ ଠାରୁ ତ ଚାଉଳ ନେଉଛନ୍ତି, ସେ ବାବଦରେ ତ କିଛି କହିନଥିଲେ, ଏବେ ତ ଖୁଲାସା ହଉଛି।
ନାଇଁ, ସେ କେବେ ବି କହିବନି, ସଦାବେଳେ କୁହନ୍ତି ପରା କି ଆମେ କୋଉଠୁ ସରକାରଙ୍କୁ 5 ପଇସା ନଉନୁ। ତାଙ୍କର କିସ୍ ବିଲ୍ଡିଂ କରିବା ପାଇଁ ମିନିଷ୍ଟର ଟ୍ରାଇବାଲ ଆଫେୟାର୍ସ 12 କୋଟି ଟଙ୍କା ଦେଇଛି, ସେ ବିଲ୍ଡିଂ ହେଇଛି। ଜମି ତ ଆମର, 30 ଏକର ଜମି ତ ଆମ ଜମି ନା, ଲୋକଙ୍କ ଜମି ନା, ସେଟା ତାଙ୍କ ଜମି କି? ଆଚ୍ଛା, ଜମି ଆମର, ବିଲ୍ଡିଂ ବି ଆମର, ଚାଉଳ ବି ଆମର, ଆମେ ଷ୍ଟାଇପେଣ୍ଡ ଦଉଛୁ ପିଲାଙ୍କୁ, ଷ୍ଟାଇପେଣ୍ଡ ସରକାର ଦଉଛନ୍ତି, ଷ୍ଟାଇପେଣ୍ଡ ପଇସାରେ ପିଲା ପାଠ ପଢୁଛନ୍ତି। ଏବଂ ପିଲା ଚଳିବା ପାଇଁକା ଆଙ୍କୁ ଦେଖିକିରି ମାନେ ଫରେନ ପଇସା ବି ଆଣିଛନ୍ତି, ଫରେନରୁ ଆସିଛି ଟଙ୍କା ଆସିଛି। ମୁଁ ଯୋଉ ଷ୍ଟାଟିଷ୍ଟିକ୍ସ ଆଣିଥିଲି ଯେତେବେଳେ କମିଶନ ସେତେବେଳେ ମତେ କହିଥିଲେ କେତେ ଟଙ୍କା ଫରେନ, ସେତେବେଳେ ଆଣିଥିଲି 20 ନା 22 କୋଟି ଟଙ୍କା ସେ ଫରେନରୁ ବି ଆଣିଛନ୍ତି ସେମାନେ। ତେଣୁକରି ଏଫସିଆର ପଇସା ବି ଆଣି ଖର୍ଚ୍ଚ କରୁଛନ୍ତି। ତେଣୁ ଆକ୍ଚୁଆଲି କେତେ ପଇସା ସେ ସରକାର ସାହାଯ୍ୟ ନିଅନ୍ତି, କେତେ ପଇସା ସେ କୋଉ ସୋର୍ସ ଦିଅନ୍ତି, ତାପରେ ଯଦି ଅଚ୍ୟୁତ ସାମନ୍ତ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତେ, ତାହେଲେ ବି ମଧ୍ୟ ବି କଥାଟା ଭଲ ଭାବରେ ବୁଝା ପଡନ୍ତା। କିନ୍ତୁ ଏ ସମ୍ପର୍କରେ ସେ କୌଣସି ଟ୍ରାନ୍ସପାରେନ୍ସି ମେଣ୍ଟେନ କରନ୍ତିନି, ସବୁ ଜିନିଷ ସେ ସିକ୍ରେସି ମେଣ୍ଟେନ କରନ୍ତି। ବହୁତ ଷ୍ଟ୍ରଗଲ ପରେ ଆମେ ଆରଟିଆଇ ତଥ୍ୟ ଆଣିଲା ପରେ ଆଜି ପବ୍ଲିକ ଡୋମେନରେ କଥାଟା ଆସୁଛି।
ସାର୍, ଗୋଟେ କଥା ଅଛି ଯେ ଫରେନ୍ କଣ୍ଟ୍ରିବ୍ୟୁସନ ଆକ୍ଟ ଆପଣ ଧରାଯାଉ ଏନଜିଓ କରିକି ଆଣୁଛନ୍ତି ଆଉ ଆଦିବାସୀ କଲ୍ୟାଣ ପାଇଁ ସେଟାକୁ ବିନିଯୋଗ କରୁଛନ୍ତି, it's welcome, ଭଲ କଥା। କିନ୍ତୁ କଥା ହଉଛି ଯଦି ତାକୁ ଆଣିକି ଆପଣ ଶିକ୍ଷା ବ୍ୟବସ୍ଥାରେ ବ୍ୟବସାୟୀକରଣ ପାଇଁ ତାକୁ ସେ ପଇସାକୁ ବିନିଯୋଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ଗର୍ହିତ ଅପରାଧ। ଆରସିଆଇ କ୍ୟାନସଲେସନ ହେବାର ମଧ୍ୟ ତାର ନିୟମ ରହିଛି। କିନ୍ତୁ କଥା ହଉଛି, ଯଦି ଆମେ ଦେଖିବା ଯେ ଆଦିବାସୀ କାର୍ଡ ଯୋଉଟା ଅଚ୍ୟୁତ ସାମନ୍ତ ଖେଳୁଛନ୍ତି ବା କହୁଛନ୍ତି ଯେ ଆମେ ଆଦିବାସୀ ଛାତ୍ରଙ୍କ ପାଇଁ ମୋର ଜୀବନ ଉତ୍ସର୍ଗୀକୃତ, ଆଦିବାସୀ ପିଲାଙ୍କ ପାଇଁ, ସେଇ ଆଦିବାସୀ କାର୍ଡ ଖେଳି ଖେଳି ସେ କିଟ୍କୁ ପ୍ରତିଷ୍ଠା କଲେ। ଜଙ୍ଗଲ ଜମି, ଯାହା ସବୁ ଜମି କେଳେଙ୍କାରୀ କଥା ଆପଣ କହୁଥିଲେ, ସେଟା ସବୁ ତାଙ୍କ ଦ୍ୱାରା ହେଇଛି। ଆଦିବାସୀ କାର୍ଡ ଖେଳିକିରି ସେ ସାଂସଦ ହେଇଗଲେ। ଆଦିବାସୀ କାର୍ଡ ଖେଳିକିରି ସେ ଡକ୍ଟରେଟ ଡିଗ୍ରୀ ମଧ୍ୟ ପାଇଗଲେ। ନିଶ୍ଚିତ ଭାବରେ ତାଙ୍କର କିଛି ଉଦ୍ୟମ ରହିଛି, କିନ୍ତୁ ସ୍ପଷ୍ଟୀକରଣ କାହିଁକି ନାହିଁ? କିଟ୍ ତରଫରୁ ସବୁ କଥାକୁ ଚପେଇ ଦେବା ପାଇଁ ଗୋଟେ ହସସ୍ ମ୍ୟାନରରେ ଗୋଟେ ସବୁ କଥାକୁ ଚପେଇବା ପାଇଁ କାହିଁକି ଚେଷ୍ଟା କରାଯାଉଛି? କଣ ରହିଛି ଗଣ୍ଠି କଥା?
ଆକ୍ଚୁଆଲି ଆପଣ ଉଦାହରଣ ଦଉଛି, 2015ରେ ସୂଚନା ଅଧିକାର ଆଇନରେ ମୁଁ ତଥ୍ୟ ମାଗିଥିଲି କିଟ୍ କି। କେତେ ଗୋଟେ ତଥ୍ୟ ମୁଁ ମାଗିଥିଲି। ତା ଭିତରେ ଥିଲା କେତେ ରିଟାୟାର୍ଡ ଅଫିସର ମାନେ କିଟ୍ରେ ଚାକିରି କରୁଛନ୍ତି। ତାପରେ ଗୋଟେ ତଥ୍ୟ ଥିଲା, ମତେ ତଥ୍ୟ ଦେଲେନି।
ଏ ରିଟାୟାର୍ଡ ଅଫିସର ବାଟ ଦେଖାଉଛନ୍ତି।
ହଁ, ଏ ରିଟାୟାର୍ଡ ଅଫିସର ଯେତେ ଦେଖି, ଏବେ ସିବିକେ ମହାନ୍ତି ସିଏ ଜଏନ୍ କରୁଛନ୍ତି ନା ନାଇଁ, ଆପଣ ଜାଣିଥିବେ। ଆପଣ ଅନୁପ ପଟ୍ଟନାୟକ ଥିଲେ ଭିଜିଲାନ୍ସ ଡାଇରେକ୍ଟର, ସେ ଚାକିରି କରିଥିଲେ। ବହୁତ ବହୁତ ଆଇଏଏସ୍ ଅଫିସର ମାନଙ୍କର ସ୍ତ୍ରୀ ବା ଲେଡି ଆଇଏଏସ୍ ଅଫିସରଙ୍କ ସ୍ୱାମୀ, ସେମାନେ ବି ସବୁ କିଟ୍ରେ ଚାକିରି କରୁଛନ୍ତି।
ତାହେଲେ ମୋଟାମୋଟି କହିବାକୁ ଗଲେ କିଟ୍ କ୍ୟାମ୍ପସ ଏଇ ଯୋଉ ଏକ୍ସ ଅଫିସର ମାନଙ୍କର ଗୋଟେ କ୍ଲବ ହେଇଯାଇଛି।
ହେଲା କି? କ୍ଲବ ହେଇଯାଇଛି। ଆଚ୍ଛା, ତଥ୍ୟ ମତେ ଦେଲେନି। ତଥ୍ୟ ନଦେଲେ ମୁଁ କମିଶନ ଗଲି। କମିଶନ ମୋର ହିୟରିଂ ହେଲା, 5 ଇୟର୍ସ ଲଙ୍ଗ ହିୟରିଂ ହେଲା। ମୁଁ ସବୁ ଡାଟା କଲେକ୍ସନ କରିକି ଆଣିଲି ଯେ how KIIT will come under RTI, ଅର୍ଥାତ୍ କିଟ୍ର ମ୍ୟାନେଜମେଣ୍ଟ, ପରିଚାଳନା କଣ, କିଟ୍ ବାସରେ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ରହିଛି ଏବଂ ସମସ୍ତ ତଥ୍ୟ କିଟ୍ ସୂଚନା ଅଧିକାର ଆଇନରେ ଦବ ବୋଲି କମିଶନ ଡାଇରେକ୍ସନ ବି ଦେଲେ। କମିଶନଙ୍କର ସେ ଅର୍ଡରକୁ ସେ ଚ୍ୟାଲେଞ୍ଜ କଲେ ହାଇକୋର୍ଟରେ। ଏବେ ସେଟା ଷ୍ଟେ କରିକି ରଖିଛନ୍ତି। ତେଣୁ ଅଚ୍ୟୁତ ସାମନ୍ତ ଯଦି ବାସ୍ତବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ପିଲା ପାଇଁ କାମ କରୁଛନ୍ତି, ଏସବୁ ତଥ୍ୟ ଦବାରେ ସାମନ୍ତଙ୍କର ଅସୁବିଧା କଣ? ତେଣୁ ତଥ୍ୟରେ ଟ୍ରାନ୍ସପାରେନ୍ସି ରହିବ, ଲୋକ କାହିଁ ତୁମକୁ ସନ୍ଦେହ କରିବେ? ମୁଁ କହୁନି ଯେ ଅଚ୍ୟୁତ ସାମନ୍ତ କେତେ ଟଙ୍କା ଖାଇଛନ୍ତି, କେତେ ଲୋକ, ସେଇଟା ବଡ କଥା ନାହିଁ। ବଡ କଥା ହଉଛି ଗୋଟେ ସିଷ୍ଟମ ଯେହେତୁ ଟ୍ରାନ୍ସପାରେଣ୍ଟ ନୁହଁ, ସିଷ୍ଟମ ସେଟା ଗୋଟେ ସିକ୍ରେସି ରହୁଛି, ଓପାକ ରହୁଛି, ସ୍ୱଚ୍ଛତା ନାହିଁ, ତ ଅଟୋମେଟିକାଲି ସମସ୍ତ ପ୍ରକାର ସନ୍ଦେହ ତାଙ୍କ ଉପରେ ଆସୁଛି। ଯଦି ସେ ଜିନିଷଟା ସବୁ ଟ୍ରାନ୍ସପାରେଣ୍ଟ କରିଦିଅନ୍ତେ, ଲୋକଙ୍କ ପାଖରେ ଖବରଟା ପହଞ୍ଚାନ୍ତେ, ତାହେଲେ କେହି ଆଉ ସନ୍ଦେହ କରନ୍ତେନି।
ତେବେ ଗୋଟେ କଥା ଦର୍ଶକ ବନ୍ଧୁ, ଆମେ କହିବୁ ଯେ ଏ ଘଟଣା ଯୋଉଦିନ ଘଟିଲା, ସେ ଦିନ ସୁଦ୍ଧା କୌଣସି ଗଣମାଧ୍ୟମରେ ମୃତା ଛାତ୍ରୀଙ୍କର ଫଟୋଗ୍ରାଫ ମଧ୍ୟ ଦେଖିବାକୁ ମିଳିନଥିଲା। ଛାତ୍ରଙ୍କୁ ଅଟକ ରଖାଯାଇଥିଲା। କୁହାଯାଉଥିଲା ଯେ ତାଙ୍କୁ ଏଇଭଳି ପ୍ରେମଜନିତ ବ୍ୟାପାର ରହିଛି, ତାଙ୍କୁ ଅଟକ ରଖାଗଲା। କିନ୍ତୁ ତାପରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ୟାକୁ ଚପେଇବାକୁ ପ୍ରୟାସ କରିଥିଲେ, ସେ ଭିଡିଓ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲା। ତାଙ୍କର ଦୁଇ ଜଣ ଯୋଉ ୱାର୍ଡେନ ରହିଛନ୍ତି, ତାଙ୍କ ଭିତରୁ ଜଣଙ୍କର ନାମ ହଉଛି ଜୟନ୍ତୀ ନାଥ ଏବଂ ଆଉ ଜଣଙ୍କର ନାମ ହେଉଛି ମଞ୍ଜୁଷା ପାଢୀ। ଏମାନଙ୍କର ଯୋଉ ବ୍ୟବହାର, ସେଇଟା ଆମେ ଦେଖିଲେ ସେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ହେକେଲ କରୁଥିଲେ। ଆଚ୍ଛା, ଏଇ ଘଟଣା ପରେ ଯେତେବେଳେ କିଟ୍ କ୍ୟାମ୍ପସରେ ସକାଳୁ ଗଣମାଧ୍ୟମ ପହଞ୍ଚିଲା, ସେତେବେଳେ ସେଟା ପୋଲିସ ଛାଉଣିରେ ପରିଣତ ହେଇଯାଇଥିଲା। ଗଣମାଧ୍ୟମକୁ କିଟ୍ ପରିସର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା ଯେ ଆଇନଗତ ବିଶୃଙ୍ଖଳା ଉପୁଜିପାରେ, କଣ ହେଇପାରେ, ସେଟା ଅଲଗା କଥା। ରାତିରେ ପାଖାପାଖି ତିନୋଟି ଭ୍ୟାନ୍ କିଟ୍ ପରିସରକୁ ଜଗି ରହିଥିଲେ। ପିସିଆର ଭ୍ୟାନ୍ ମଧ୍ୟ ଉପସ୍ଥିତ ଥିଲା ଏବଂ ତାର ଆଖପାଖରେ ମଧ୍ୟ ଯଥେଷ୍ଟ ସଂଖ୍ୟକ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଥିଲା। ତେବେ ଦିନକ ପରେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ କିଛି କହିବା ପାଇଁ ବା ତାକୁ ଗୋଟେ ନିରପେକ୍ଷ ତଦନ୍ତ ଦାବି କରିବା ପାଇଁ ସାହସ ଦେଖେଇଲେ ରାଜନୈତିକ କର୍ମୀ। ଆଉ ସେମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଥିଲେ ବାବୁ ସିଂ। ବାବୁ ସିଂ ଇଚ୍ଛା କରିଛନ୍ତି, ବିଧାନସଭାରେ ମଧ୍ୟ ଏଥି ନେଇକି ଝଡ଼ ସୃଷ୍ଟି ହେଇଛି। କିନ୍ତୁ ଅଚ୍ୟୁତ ସାମନ୍ତ ବଡ ଚାଲାକିରେ କଥାଟାକୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ପୂର୍ବରୁ ଯେତେବେଳେ ସେ ଦେଖିଲେ ଯେ ବିଜେଡିର ବିପର୍ଯ୍ୟୟ ହଉଛି, ସେତେବେଳେ ସେ ଦଳ ଛାଡ଼ିଦେଲେ ଆଉ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଆସିଲେ।
ବିଜେପି ନେତା ସାଙ୍ଗେ ଫଟୋ
ବିଜେପି ନେତାଙ୍କ ସହିତ ଫଟୋ ଉଠାଇ ଛାଡ଼ିଲେ, ଗୋଟେ ଭାଇଚାରା ଦେଖେଇବାକୁ ଚାହିଁଲେ ଆଉ ସବୁ ଦଳ ସହିତ ସମଦୂରତା, ସମଭାବ ମେଣ୍ଟେନ କରିବାକୁ ପଡିଲା, ଶୋ କରେଇଲେ। କିନ୍ତୁ ଆଜି ସେ ନିଜେ ନିଜର ଅଠା କାଟିରେ ତାଙ୍କର ଯୋଉ ହାଇ ହ୍ୟାଣ୍ଡେଡନେସ୍ ରହିଛି, ଯେଉଁଭଳି ଭାବରେ ସିକ୍ୟୁରିଟି କର୍ମଚାରୀ ନିଷ୍ପତ୍ତି କରିବେ କଲେଜରେ ଛାତ୍ର କଣ କରିବେ, ଏଚଆର ଆକ୍ଟିଭିଟି ବାଲା ଡିସାଇଡ କରିବେ ମିଡିଆ କଣ କରିବ, ଅଚ୍ୟୁତ ସାମନ୍ତଙ୍କର ଯୋଉ କୋର ମେମ୍ବର ଟିମ୍ ଅଛନ୍ତି, ଆଇଏଏସ୍ ଅଫିସର ଏମାନେ ସବୁ ଅଛନ୍ତି, ସେମାନେ ଡିସାଇଡ କରିବେ ପଲିସି କଣ ହବ। ଆଉ ଯୋଉ ଜାଗାରେ ଅଚ୍ୟୁତ ସାମନ୍ତଙ୍କୁ ଯିବା ପାଇଁ, କୌଣସି ଅନୈତିକ ଜମି ଦଖଲ କରିବା ପାଇଁ ବା କିଛି କରିବା ପାଇଁ ରାସ୍ତା ନ ମିଳିବ, ଏମାନେ ସେ ଜାଗାରେ ବୁଦ୍ଧି ବଳ ଆଉ କୌଶଳ ଜୁଟେଇ ଦେବେ। ତେଣୁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ସମୟ ଆସିଯାଇଛି ଅଚ୍ୟୁତ ସାମନ୍ତ ଔପଚାରିକ ଭାବରେ ବା କିଟ୍ କର୍ତ୍ତୃପକ୍ଷ ଔପଚାରିକ ଭାବରେ ଏହାର ମାନେ ତାଙ୍କର ଯୋଉ ରହିଛି ନିରପେକ୍ଷତା ରହିଛି, ତାଙ୍କର ଯୋଉ ସ୍ୱଚ୍ଛତା ରହିଛି, ଯାହା ଉପରେ ପ୍ରଶ୍ନବାଚୀ ଉଠୁଛି, ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଜନସାଧାରଣଙ୍କର ସମ୍ପତ୍ତିକୁ ଯେଉଁଭଳି ଭାବରେ କିଟ୍ରେ ବ୍ୟବହାର କରାଯାଉଛି, ଯେମିତିକି ଜଙ୍ଗଲ ଜମି ହେଇଗଲା, ଚାଉଳ ହେଇଗଲା, ଫଣ୍ଡ ହେଇଗଲା, ଏ ସବୁ କଥାରେ ଗୋଟେ ସ୍ପଷ୍ଟତା ଆଣନ୍ତୁ।
ମୁଁ ସେଟା ସ୍ପଷ୍ଟ ଭାବରେ କହୁଛି, କିଟ୍ ଅନୁଷ୍ଠାନଟା ହଉଛି ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ। ଏଇଟା କାହାର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ସରକାରୀ ଜାଗା, ସରକାରୀ ଟଙ୍କା, ସରକାରୀ ଅର୍ଥ ସବୁଥିରେ କିଟ୍ ଅନୁଷ୍ଠାନଟା ଗଢି ଉଠିଛି।
ତେଣୁ କିଟ୍ ଅନୁଷ୍ଠାନର ମ୍ୟାନେଜମେଣ୍ଟରେ ଯେତେ ସ୍ୱଚ୍ଛତା ରହିବ, ଯେତେ ତଥ୍ୟ ରାଜ୍ୟବାସୀଙ୍କୁ ଦିଆଯିବ, କିଟ୍ ଅନୁଷ୍ଠାନ ପାଇଁ ସେତେ ମଙ୍ଗଳଦାୟକ ହବ। ଯେତେ ଅଚ୍ୟୁତ ସାମନ୍ତ ତଥ୍ୟ ଲୁଚେଇବେ, ଦାଦାଗିରି କରିବେ, ଲୁଟ କରିବେ, କଳା ଟଙ୍କାର ପ୍ରାଚୁର୍ଯ୍ୟ ସୃଷ୍ଟି କରିବେ, ତାଙ୍କ ପ୍ରତି ସନ୍ଦେହ ସେତେ ବଢିବ। ସିଏ ଯୋଉ କହୁଛନ୍ତି ଯେ ମୁଁ ଏତେ କାମ କରିଛି, ଏତେ ଅନୁଷ୍ଠାନ କରିଛି, ଏତେ ପଇସା ଖର୍ଚ୍ଚ କରୁଛି, ମୁଁ ସବୁ କରୁଛି, ଆମେ ସେଟା ଜାଣିବା ପାଇଁ ଚାହୁଁଛୁ ତାର ଉପାୟ କଣ? ତମେ କୋଉଭଳି ଭାବରେ ଏତେ ଅର୍ଥ ଆଣୁଛ, କୋଉ ଭାବେ? ଏକଥା ରାଜ୍ୟବାସୀ କହିଲେ କଣ କ୍ଷତି ହବ? ତମେ ଏପଟେ କହୁଛ ମୋର ଗୋଟେ ଘର ନାହିଁ, ତମେ କିନ୍ତୁ ଶହ ଶହ କୋଟି ଟଙ୍କାର ମାଲିକ। ଏପଟେ କହୁଛ ମୋର ଗାଡି ନାହିଁ, କିନ୍ତୁ ରେଞ୍ଜ ରୋଭର ଗାଡିରେ ତମେ ବୁଲୁଛ। ଇଲେକ୍ସନରେ ତମେ କହୁଛ ମୋ ପାଖରେ ପଇସା ନାହିଁ, କେତେ କଣ 25,000 ଟଙ୍କା ମୋ ଆକାଉଣ୍ଟରେ ଅଛି, ତମେ କିନ୍ତୁ ଶହ ଶହ କୋଟି ଟଙ୍କା କନ୍ଧମାଳରେ ନିର୍ବାଚନ ଖର୍ଚ୍ଚ କରିଛ। ତମେ ଆଣୁଛ କୋଉଠି ଏତେ ଟଙ୍କା? ତମ ଭଳିଆ ଗୋଟେ ଭିକାରୀ ଏତେ ଅର୍ଥର ପାବଲ୍ୟ ଭିତରେ କେମିତି ବଞ୍ଚୁଛି? ଏତେ ଧନ୍ଦା ତମେ କରୁଛ କେମିତି? ଏତେ ମ୍ୟାନେଜ କରୁଛ କେମିତି? ମିଡିଆକୁ ତ ପଛରେ ଟଙ୍କା ଦେଇକି ବି ମ୍ୟାନେଜ କରୁଛି। ଏ ତଥ୍ୟ ବି ବେଳେ ବେଳେ ବି ଗଣମାଧ୍ୟମରେ ବହୁତ ଥର ବି ଆସିଛି। ତେଣୁ ଏଇ ସବୁ ଜିନିଷ ଯୋଉ କେଳେଙ୍କାରୀ କରୁଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କର ନିର୍ମଳ, ତଥାକଥିତ ନିର୍ମଳ ଭାବମୂର୍ତ୍ତି ଆଜି ଲୋକଲୋଚନ ଆସୁଛି। ଯଦି ଗୋଟେ ସିଷ୍ଟମ ଯେତେ ଟ୍ରାନ୍ସପାରେଣ୍ଟ ହବ, ଅଚ୍ୟୁତ ସାମନ୍ତ ନିଜେ ଯେତେ ଟ୍ରାନ୍ସପାରେଣ୍ଟ ହେବେ, ଆଜି କେହି ଅଙ୍ଗୁଳି ଉଦ୍ଦେଶ୍ୟ ବହୁତ ତାଙ୍କର ଜୟ ଜୟକାର କରିବେ। କିନ୍ତୁ ତାଙ୍କର ଯୋଉ ଧୂର୍ତ୍ତ ଚରିତ୍ର, ଯୋଉ ହରିଲୁଟର ଚରିତ୍ର, ସେଟା ବର୍ତ୍ତମାନ ଦିନକୁ ଦିନ ଆହୁରି ଏକ୍ସପୋଜ ହଉଛି। ଆଗାମୀ ଦିନରେ ମଧ୍ୟ ବି ଆହୁରି ଏକ୍ସପୋଜ ହବ। ଲୋକ ଜାଣିବା ଦରକାର ସତ୍ୟଟା କଣ।
ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ କିଟ୍ର ଯୋଉ ହରିଲୁଟର ଯୋଉ ଯୋଜନା ରହିଛି ବା ଯେଉଁଭଳି ଭାବରେ ସେମାନେ ତାଙ୍କର ମୋଡସ୍ ଅପରାଣ୍ଡି ରହିଛି ଏସବୁ କାର୍ଯ୍ୟକଳାପ କରିବାରେ, ସେ ବିଷୟରେ ଆପଣ ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ ଯେତିକି ଆଲୋକପାତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ସୂଚନା ଟିଭିକୁ ସାକ୍ଷାତକାର ଦେଇଥିବାରୁ ସେଥିପାଇଁ ମଧ୍ୟ ଆପଣଙ୍କୁ ଅଶେଷ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ହରିଲୁଟର କାହାଣୀ, କିଟ୍ କଣ୍ଟ୍ରୋଭର୍ସିର କିସ୍ସା। ଆମେ ଆପଣଙ୍କୁ କହୁଥିଲୁ ଯେ କିଭଳି ଭାବରେ ସିଷ୍ଟମେଟିକାଲି ଗୋଟେ ୱେଲ୍ ଅଏଲ୍ଡ ମେସିନାରୀ ମାଧ୍ୟମରେ ଆରବ ରୁପିଆ ବା ଆରବ ଟଙ୍କା କିଟ୍ କର୍ତ୍ତୃପକ୍ଷ, ବିଶେଷ କରି କିଟ୍ର ଯେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର ଯୋଉ ଅଧ୍ୟକ୍ଷ ରହିଛନ୍ତି ଅଚ୍ୟୁତ ସାମନ୍ତ ହାତେଇଛନ୍ତି। ଧୀରେ ଧୀରେ ଗଣମାଧ୍ୟମରେ ତାର ଗୁମର ଖୋଲିବାରେ ଲାଗିଛି। ଆଉ ଏ ଗୁମର ଯେତିକି ଖୋଲୁଛି, ଅଚ୍ୟୁତ ସାମନ୍ତଙ୍କର ଅସୁବିଧା ସେତିକି ବଢୁଛି। ତେଣୁ ଆମେ ପୁଣି ଆଉ ଏକ ରିପୋର୍ଟରେ କିଟ୍ ବିଷୟରେ ଯାହା କିଛି ତଥ୍ୟ ଆସିବ ଆପଣଙ୍କ ସାମ୍ନାକୁ ଆଣିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.